ଚୀନ୍ ଦ୍ୱାରା ସୃଷ୍ଟି ଗୋଟେ ବିପଦ ସାରା ପୃଥିବୀକୁ ନାକେଦମ କରି ରଖିଛି। ଏପରି ସମୟରେ ଚୀନ୍ ପଟୁ ମାଡ଼ି ଆସୁଛି ଆଉ ଏକ ବିପଦ, ଯାହା ବିଶ୍ୱରେ ଅନେକ ବଡ଼ ବଡ଼ ଦେଶରେ ସୃଷ୍ଟି କରିପାରେ ଭୟଙ୍କର ବିପର୍ଯ୍ୟୟ। ଚୀନ୍ ଦ୍ୱାରା ମହାକାଶକୁ ପଠାଯାଇଥିବା ଏକ ରକେଟ୍ ଦ୍ୱାରା ଅନେକ ଦେଶରେ ଆସିପାରେ ପ୍ରଳୟ। 29 ଏପ୍ରିଲରେ ଚୀନ୍ ମହାକାଶକୁ ଲଙ୍ଗ ମାର୍ଚ୍ଚ ନାମକ ଏକ ରକେଟ୍ ପଠାଯାଇଥିଲା। କିନ୍ତୁ ଏବେ ଜଣାପଡ଼ିଛି, ଏହି ରକେଟ୍ ଉପରୁ ନିୟନ୍ତ୍ରଣ ହରାଇଛନ୍ତି ଚୀନର ବୈଜ୍ଞାନିକ। ଫଳରେ ଏହା ଅନିୟନ୍ତ୍ରିତ ଭାବେ ଖଣ୍ଡ ଖଣ୍ଡ ହୋଇ ତଳକୁ ଖସୁଛି। ଏହାର ଅନେକ ଅଂଶ ପୃଥିବୀରେ କେତେକ ବଡ଼ ଦେଶ ଉପରେ ପଡ଼ିପାରେ। ଯେଉଁ ଦେଶରେ ଏହାର ଅଂଶ ପଡ଼ିବ ବୋଲି ଆକଳନ କରାଯାଇଛି, ତାହା ମଧ୍ୟରେ ରହିଛି ୟୁଏସ୍ଏ, ବ୍ରାଜିଲ, ସ୍ପେନ୍ ଓ ନ୍ୟୁଜିଲାଣ୍ଡର କେତେକ ଅଂଶ। ସେହିଭଳି ଚୀନ୍ ଉପରେ ମଧ୍ୟ ଏହାର କେତେକ ଅଂଶ ପଡ଼ିପାରେ। ଯେଉଁସବୁ ଅଞ୍ଚଳରେ ରକେଟର ଏହି ଅଂଶ ପଡ଼ିବ, ତାହା ବିପଦ ସୃଷ୍ଟି କରିପାରେ। ବିଶେଷଜ୍ଞଙ୍କ କହିବା କଥା, 100 ଫୁଟର ଏହି ରକେଟ୍ ପ୍ରତି 4 ମାଇଲ ବେଗରେ ଆସୁଛି। ଯଦି ଏହା ବାୟୁମଣ୍ଡଳରେ ପ୍ରବେଶ କରୁ କରୁ ଜଳିଯାଏ, ତେବେ ଭିନ୍ନ କଥା। ଯଦି ଏହା ପୃଥିବୀ ପୃଷ୍ଠରେ ମାଡ଼ ହେବା ଯାଏଁ ଅସ୍ତିତ୍ୱରେ ରହେ, ତେବେ ଅନେକ କ୍ଷୟକ୍ଷତି ଘଟାଇବ। ଏହା ଉପରେ ବିଶେଷଜ୍ଞମାନେ ନଜର ରଖିଛନ୍ତି।